ରାୟଗଡ଼ାରେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା ଲାଗିଛି, କାରଣ ଏକାବେଳେ ତିନି ତିନି ଜଣ ନେତା ବିଜୁ ଜନତା ଦଳ ପରିତ୍ୟାଗ କରିଛନ୍ତି। ଏହା ସହିତ ନୂଆ ଦଳ ମଧ୍ୟ ଗୋଟିଏ ଗଠନ କରାଯାଇଛି। ତେବେ ରାୟଗଡ଼ାରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ଦଳ ଛାଡ଼ିଛନ୍ତି ଜିଲ୍ଲାରୁ ତିନି ଜଣ ଟାଣୁଆ ନେତା। ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାୟଗଡ଼ାରେ ଦୀର୍ଘଦିନ ଧରି ବିଜେଡିର ମଙ୍ଗ ଧରିଥିବା ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବିଜେଡିକୁ ବାଏ ବାଏ କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ତୁଙ୍ଗ ନେତୃତ୍ୱ ଉପରେ ବିଷୋଦ୍ଗାର କରିବା ସହିତ ଏକାଥରକେ ଦଳ ଛାଡ଼ିଛନ୍ତି ତିନି ଜଣ ପୁରୁଖା ଏବଂ ଟାଣୁଆ ନେତା। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେମାନେ ଇସ୍ତଫା ଦେଇଛନ୍ତି। ଗତ ନିର୍ବାଚନ ପରଠାରୁ ରାୟଗଡ଼ାରେ ବିଜେଡିରେ ଦୀର୍ଘଦିନ ଧରି ଅସନ୍ତୋଷ ଲାଗି ରହିଥିଲା। ଜିଲ୍ଲା ସଭାପତି ନିଯୁକ୍ତି ପରଠାରୁ ଏହା ଅଧିକ ତୀବ୍ର ହୋଇଥିଲା। ଆଜି ତିନି ଜଣ ନେତା ଦଳ ଛାଡ଼ିଛନ୍ତି। ଦଳ ଛାଡ଼ିବା ପରେ ଏନ୍ ଭାସ୍କର ରାଓ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଦଳ ସଂଗଠନ କରିଥିବା ପ୍ରେସମିଟ୍ରେ କହିଛନ୍ତି ଭାସ୍କର ରାଓ।
ରାଜ୍ୟ ସଭାପତି ନିଷ୍ପତ୍ତି ନେଲେ ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ। ଆମେ ଆକ୍ଷେପ କରିବା ନାହିଁ। ଆଜିକାର ସମୟରେ ଯେଉଁମାନେ ବି ଏଠିକି ଆସିଛନ୍ତି, କିଛି ତାଙ୍କର ମତ ଦେବେ। ମୋର ଅନୁରୋଧ, କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କଣ ହେବ କଣ ନାହିଁ, ଆପଣମାନଙ୍କର ଆଶା ଆକାଂକ୍ଷା ଯାହା କହିବେ, ଶୁଣିଲା ପରେ ଶେଷକୁ ମୋର ବକ୍ତବ୍ୟ ରହିବ। ମୋର ବକ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ ରହିବ।
ତେବେ ଅଧିକ ସୂଚନା ପାଇଁ ଟି ଗୌରୀଶଙ୍କର ଆମ ସହଯୋଗୀ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯେତେବେଳେ ରାୟଗଡ଼ାରେ ବିଜୁ ଜନତା ଦଳ ପରିଚୟ ପାଇଥିଲା, ସେତେବେଳେ ଏନ୍ ଭାସ୍କର ରାଓ ହିଁ ପରିଚୟ ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ସେ ଦଳ ଛାଡୁଛନ୍ତି, ଦଳର ସ୍ଥିତି ଆଗକୁ କଣ ହେବ?
ଆଉ ଦେଖନ୍ତୁ, ଯେପରି ଭାବେ ଦୀର୍ଘ 24 ବର୍ଷ ଶାସନ କ୍ଷମତା କରିଥିବା ବେଳେ ଯଦି ଦେଖିବା ପାଞ୍ଚ ପାଞ୍ଚ ଥର ସରକାର ଗଠନ କରିଛନ୍ତି। ସେହି କ୍ରମରେ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ କଂଗ୍ରେସର ଗଡ଼ ଥିଲା। କିନ୍ତୁ 2000 ମସିହା ପରେ ଯେତେବେଳେ କଂଗ୍ରେସକୁ ବାଜି କରିକି କଂଗ୍ରେସ ମାତ ଦେଇକି ବିଜେଡି ବାଜିମାତ କଲା, ଯୋଉଟା କି ଧୀରେ ଧୀରେ ବିଜେଡିର ସଂଗଠନ ସୁଦୃଢ ହେଲା। ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ କି ପୌର ନିର୍ବାଚନ ହଉ କି ବିଭିନ୍ନ ସମବାୟ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ତାର ନିଜର ଉପସ୍ଥିତି ଜାହିର କରିଥିଲା। ଯେହେତୁ କଂଗ୍ରେସର ଗଡ଼କୁ ମାତ ଦେଇଥିଲେ ସେତେବେଳର ସଂଗଠକ, ଯାହାକି ଆନ୍ଧ୍ରରୁ ଆସି ଯେ ଓଡ଼ିଶାରେ ରହିବା ପରେ ଧୀରେ ଧୀରେ ବିଜୁ ଜନତା ଦଳର ମାନେ ସଂଗଠନ ସୁଦୃଢ କରିଥିଲେ ଭାସ୍କର ରାଓ। ଯଦି ଆମେ ଦେଖିବା, ଯଦି ଗୋଷ୍ଠୀ କନ୍ଦଳ ଯଦି ଦେଖିବା, ଗତ 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ଧୀରେ ଧୀରେ ଗୋଷ୍ଠୀ କନ୍ଦଳ ରହିଲା, ଯାହାକି ସେଟା ଗତ ସାଧାରଣ ନିର୍ବାଚନ 2024ରେ ବୁମେରାଙ୍ଗ ହେଲା ଦଳ ପାଇଁ। ଯାହାକି ଦିନେ କଂଗ୍ରେସର ଗଡ଼ ଥିଲା କୋରାପୁଟ ଲୋକସଭା, ବିଜେଡିର ଗଡ଼ ହେଲା 2024 ପର୍ଯ୍ୟନ୍ତ। କିନ୍ତୁ ପୁଣି 2024ରେ 7ଟି ଲୋକସଭାରୁ 6ଟି ବିଧାନସଭା କଂଗ୍ରେସ ଏବଂ ଗୋଟିଏ ବିଧାନସଭା ବିଜେପି ନେଇଛି, କିନ୍ତୁ ମୂଳପୋଛ ହେଇଯାଇଛି ବିଜେଡି। ସେମିତି ଲୋକସଭାରେ ମଧ୍ୟ ଦୁଇ ଦୁଇ ଥର ବାଜିମାତ କଲେ କଂଗ୍ରେସ ନେତା ସପ୍ତଗିରି ଉଲାକା। ଯଦି କୋଉଠି ନା କୋଉଠି ଦେଖିବା, ବରିଷ୍ଠ ରାଜନୀତି ଅଭିଜ୍ଞ ଅନୁସାରେ ଯଦି ଆଜି ବିଜୁ ଜନତା ଦଳରୁ ଦଳ ଛାଡିଛନ୍ତି ଭାସ୍କର ରାଓ, ଏଇଟା ଦଳ ପାଇଁ ବଡ଼ ମହଙ୍ଗା ପଡିବ, କାହିଁକି ନା ସେ ଏପରି ବି କୌଣସି ଦଳକୁ ଯିବେ କି ନାହିଁ ସେ ପ୍ରତିକ୍ରିୟା ପ୍ରକାଶ କରିନଥିଲେ ମଧ୍ୟ।
ତେବେ ଗୌରୀଶଙ୍କର, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ ଯେ ଜିଲ୍ଲା ସଭାପତି ପଦ ପାଇଁ ଆଶାୟୀ ଥିଲେ କି ଭାସ୍କର ରାଓ? କାରଣ ଜିଲ୍ଲା ସଭାପତି ଘୋଷଣା ହେବା ପରେ ହିଁ ଆନ୍ଦୋଳନ ତୀବ୍ର ହୋଇଥିଲା ଆଉ ଆଜି ଛାଡ଼ିଛନ୍ତି ବାଧ୍ୟ ହୋଇ ଦଳ।
ଦେଖନ୍ତୁ, ସିଏ ଆଶାୟୀ ନାହିଁ, ସେ ତିନି ତିନି ଥର ବିଜୁ ଜନତା ଦଳର ଜିଲ୍ଲା ସଭାପତି ହେଇଥିଲେ ଏବଂ ରାଜ୍ୟ ବିଜେଡିର ଉପସଭାପତି ମଧ୍ୟ ଅଛନ୍ତି। କିନ୍ତୁ ଦଳର ତାଙ୍କର ଗୋଷ୍ଠୀ ଯୋଉ କି ତାଙ୍କର ସହମତିରେ ଗୋଟେ ନିର୍ବାଚିତ ମାନେ ଦଳର ସଭାପତି କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କର ସହଯୋଗୀ ବା ତାଙ୍କର ଶିଷ୍ୟ ସୁଧୀର ଦାସ, ସେ ଦୁଇ ଦୁଇ ଥର ଜିଲ୍ଲା ସଭାପତି ହେଇଥିଲେ, ବର୍ତ୍ତମାନ ସଂଯୋଜକ ମଧ୍ୟ ଥିଲେ। କିନ୍ତୁ ତାଙ୍କ ମଧ୍ୟରେ ଯୋଉ ଗୋଷ୍ଠୀ ଲାଗି ରହିଲା, କିନ୍ତୁ ଦୁଇ ନେତାଙ୍କ ମଧ୍ୟରେ ଏପରି ଲାଗି ରହିଲା। ବର୍ତ୍ତମାନ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେତେବେଳେ ଘୋଷଣା ହେଲା ଯେ ତିନୋଟି ନିର୍ବାଚନ ମଣ୍ଡଳୀ ତିନି ଜଣ ହେଲା, ଗୋଟିଏ ହଉଛି ବିଷମ କଟକ ନିର୍ବାଚନ ମଣ୍ଡଳୀରୁ ଜଗନ୍ନାଥ ସାରକା, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ଜିଲ୍ଲା ସଭାପତି କରାଗଲା। ଗୁଣପୁର ନିର୍ବାଚନ ମଣ୍ଡଳୀ ପାଣିଗ୍ରାହୀଙ୍କୁ କାର୍ଯ୍ୟକାରୀ ସଭାପତି ଏବଂ ଗଙ୍ଗାଧର ପୁଆଲା ହଉଛନ୍ତି ରାୟଗଡ଼ା ନିର୍ବାଚନ ମଣ୍ଡଳୀ। ତେଣୁକରି ଦୁଇ ଗୋଷ୍ଠୀକୁ ସମତୁଲ କରି ସମନ୍ୱୟ କରି ଦିଆଯାଇଥିବା ପରେ ମଧ୍ୟ ନିଜେ ଭାସ୍କର ଅସନ୍ତୋଷ ପ୍ରକାଶ କଲେ, ଯେହେତୁ ତାଙ୍କ କଥା ରହିଲାନି। ଏପରି ଭାବେ କି ଦଳର ଅବସ୍ଥାକୁ ନେଇକି ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ ସମସ୍ତେ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରିଥିଲେ, ସମସ୍ତ ବର୍ଗର ନେତାଙ୍କ ସହିତ ଆଲୋଚନା ବି କରିଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ଘୋଷଣା ହେଲା, ତାପରେ ଅସନ୍ତୋଷ ପ୍ରକାଶ କରି ଆଜି ଯିଏକି ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିବିରିକା ଏବଂ ବର୍ତ୍ତମାନ ରାୟଗଡ଼ା ପୌର ପରିଷଦର ଅଧ୍ୟକ୍ଷ ଯିଏ ଅଛନ୍ତି ମହେଶ ପଟ୍ଟନାୟକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି, ଯାହାକି ସାମ୍ବାଦିକ ସମ୍ମିଳନୀରେ ଆପଣ ଦେଖିଲେ। ନେତା ଭାସ୍କର ରାଓ, ଗଙ୍ଗାଧର ଗୁଆଲା ଏବଂ
ଗୌରୀଶଙ୍କର, ଯେତେବେଳେ ତିନି ତିନି ଜଣ ନେତା ଇସ୍ତଫା ଦେଇଛନ୍ତି ଦଳରୁ, ଜିଲ୍ଲା ବିଜେଡି ସଭାପତି କିଛି ପ୍ରତିକ୍ରିୟା ରଖିଛନ୍ତି କି ଏହାର ପ୍ରଭାବକୁ ନେଇକି କଣ ପ୍ରଭାବ ପଡ଼ିବ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ କଣ ଉତ୍ତର ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଜି ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି। ସେପଟେ ବିଜେଡି ନିର୍ବାଚନ ମତଦାନରୁ ବାରଣ କରିଛି, ବିରତି ରହିଛି ଏବଂ ଏପରି ଘଟଣା ଆସିଲା ପରେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ବରିଷ୍ଠ ନେତାମାନଙ୍କୁ ଯୋଗାଯୋଗ କରିଛୁ। ସେପଟେ ଜିଲ୍ଲା ସଭାପତି ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ହୁଅନ୍ତୁ କି ରବିନାରାୟଣ ନନ୍ଦ ହୁଅନ୍ତୁ କି ମୁନ୍ନା ଖାଁ ହୁଅନ୍ତୁ, ସେପଟେ ପ୍ରଦୀପ ମାଝୀ, ସମସ୍ତଙ୍କୁ ଯୋଗାଯୋଗ କରିଛୁ। କେହି ଏବେ ମୁହଁ ଖୋଲୁନାହାନ୍ତି। ଯେହେତୁ ଆଜି ଉପରାଷ୍ଟ୍ରପତି ନିର୍ବାଚନ ସହିତ ଦଳୀୟ ସ୍ଥିତିକି ନେଇ ସେମାନେ ଏତେ ଦ୍ୱନ୍ଦ୍ୱତା ଅଛନ୍ତି, ତ ବର୍ତ୍ତମାନ ଏଇ ଘଟଣାକୁ ନେଇ କେହି ମୁହଁ ଖୋଲିବା ପାଇଁ ନାରାଜ। କାହିଁକି ନା ଭାସ୍କର ରାଓ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଜଣେ ବରିଷ୍ଠ ରାଜନେତା, ଯିଏକି କଂଗ୍ରେସର ଷ୍ଟଲୱାର୍ଟ ନେତାମାନଙ୍କୁ ମଧ୍ୟ ସଂଗଠନରେ।
ନିଶ୍ଚିତ ନଜର ରହିବ ପରବର୍ତ୍ତୀ ସମୟରେ ଏହାର ପ୍ରଭାବ କଣ ପଡୁଛି ବିଜୁ ଜନତା ଦଳ ଉପରେ। ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।